ଢେଙ୍କାନାଳରେ ଚାଷୀଙ୍କ ଗର୍ଜନ, ନବନିର୍ମାଣ କୃଷକ ସଂଗଠନ କରୁଛି ଜୟ କିଷାନ ସମାବେଶ। ଢେଙ୍କାନାଳ ଚାଷୀ ସମାବେଶରେ ହଜାର ହଜାର ଚାଷୀ ସାମିଲ ହୋଇଛନ୍ତି। ଚାଷୀଙ୍କ ହକ୍ ପାଇଁ ଲଢ଼େଇ ଜାରି ରଖିଛି ସଂଗଠନ। ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ସମାବେଶ କରୁଛି ନବନିର୍ମାଣ କୃଷକ ସଂଗଠନ। ଢେଙ୍କାନାଳ ହାଟ ପଡ଼ିଆଠାରୁ ଷ୍ଟାଡିୟମ ଯାଏଁ ହେବ କୃଷକ ରାଲି। ଢେଙ୍କାନାଳରେ ଜୟ କିଷାନ ମହାସମାବେଶ, ଯାହା କୁହାଯାଉଛି ପାଖାପାଖି 20,000ରୁ ଅଧିକ ଚାଷୀ ଏହି ମହାସମାବେଶରେ ସାମିଲ ହେବେ ଏବଂ ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଯାହା ମୁଖ୍ୟ ଦାବି ରହିଛି ତାକୁ ପୂରଣ କରିବା ପାଇଁ ଏକ ରାଲି ମଧ୍ୟ କରାଯିବ, ଯାହା ଖବର ରହିଛି। ଏନେଇ ଅଧିକ ସୂଚନା ଦେବାକୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ମୌସୁମୀ ମହାନ୍ତି, ଆମ ପ୍ରତିନିଧି ଅଛନ୍ତି। ତେବେ ମୌସୁମୀ, ପାଖାପାଖି କେତେ ଚାଷୀ ଏଯାଏଁ ଯୋଗ ଦେଇ ସାରିଲେଣି ଏବଂ ଯେଉଁ ରାଲି ହେବାର ରହିଥିଲା କେତେବେଳେ ଏ ରାଲି କରାଯିବ?
ଦେଖନ୍ତୁ ସ୍ୱସ୍ତିକା, ରାଲି ସକାଳୁ ହିଁ ବାହାରି ସାରିଛି ଢେଙ୍କାନାଳ ହାଟ ପଡ଼ିଆଠାରୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ କି ନବନିର୍ମାଣ କୃଷକ ସଂଗଠନର ବିଶାଳ ଚାଷୀ ସମାବେଶ ଢେଙ୍କାନାଳ ମିନି ଷ୍ଟାଡିୟମରେ ଆୟୋଜିତ ହୋଇଛି। ଆପଣ ଭିଜୁଆଲରେ ଦେଖିପାରୁଥିବେ କି କେତେ ହଜାର ହଜାର ସଂଖ୍ୟାରେ ଚାଷୀ ଏଠାରେ ଯୋଗ ଦେଇଛନ୍ତି। ବିଶେଷ କରି ଢେଙ୍କାନାଳ ଜିଲ୍ଲାର ଯୋଉ ପ୍ରତିଟି ବ୍ଲକ ଅଛି, ସମସ୍ତ ବ୍ଲକରୁ ଆଜି ଚାଷୀମାନେ ଆସିଛନ୍ତି ଓ ନବନିର୍ମାଣ କୃଷକ ସଂଗଠନ ଏ ବିଶାଳ ସମାବେଶରେ ଆଜି ଯୋଗ ଦେଇଛନ୍ତି। ଆପଣ ଦେଖିପାରୁଥିବେ ମଞ୍ଚସ୍ଥ ଅଛନ୍ତି ନବନିର୍ମାଣ କୃଷକ ସଂଗଠନର ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଏଠାରେ ମଧ୍ୟ ଅଛନ୍ତି ଓ ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଆପଣ ଦେଖିପାରୁଥିବେ ଭିଜୁଆଲରେ ବର୍ତ୍ତମାନ ଢେଙ୍କାନାଳ ମିନି ଷ୍ଟାଡିୟମ ଠାରେ ଯୋଉ ଆଜି ଜୟ କିଷାନ ମହାସମାବେଶ ଆରମ୍ଭ ହେବାର ଥିଲା, ସେ ସମାବେଶ ଅଲରେଡି ଆରମ୍ଭ ହୋଇସାରିଲାଣି। ଆପଣ ଦେଖିପାରୁଥିବେ ମଞ୍ଚସ୍ଥ ଅଛନ୍ତି ଅତିଥିମାନେ ଓ ହଜାର ହଜାର ସଂଖ୍ୟାରେ ଚାଷୀମାନେ ଏହି ଷ୍ଟାଡିୟମରେ ଯୋଗ ଦେଇଛନ୍ତି। ପ୍ରାୟ ଆପଣ ଦେଖିପାରୁଥିବେ ଭିଜୁଆଲରେ କି ଢେଙ୍କାନାଳ ମିନି ଷ୍ଟାଡିୟମ ସମ୍ପୂର୍ଣ୍ଣ ଭାବେ ଫୁଲ ହେଇଯାଇଛି, ହଜାର ହଜାର ସଂଖ୍ୟାରେ ଚାଷୀମାନେ ଏଠାରେ ଯୋଗ ଦେଇଛନ୍ତି। ତେବେ ଯାହା ମୁଖ୍ୟତଃ ତାଙ୍କ ତିନୋଟି ଦାବି ଥିଲା, ପ୍ରାଇସ୍, ପ୍ରେଷ୍ଟିଜ, ପେନସନ, ଏ ତିନୋଟି ମୁଖ୍ୟ ଦାବିକୁ ନେଇକି ହିଁ ଆଜିର ଏଇ ଜୟ କିଷାନ ମହାସମାବେଶ ହେଉଛି। ତେବେ ଏଇ ସମାବେଶର ଆଗକୁ ଲକ୍ଷ୍ୟ କଣ ରହିବ, ଆଗକୁ ଆଭିମୁଖ୍ୟ କଣ ରହିବ, ସେ ବିଷୟରେ ସବିଶେଷ ଆଲୋଚନା କରିବା। ଆମ ସହ ଅଛନ୍ତି ନବନିର୍ମାଣ କୃଷକ ସଂଗଠନର ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ। ଆସନ୍ତୁ ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ସାର୍, ଆଜିର ଏଇ ସମାବେଶକୁ କେମିତି ଦେଖୁଛନ୍ତି, କଣ ରୂପରେଖ ରହିଛି ଏହାର?
ଆପଣମାନେ ଲୋକଙ୍କୁ ଦେଖାଉଛନ୍ତି, ମୁଁ ତ ବହୁତ ଦେଖୁଛି। ଯାଜପୁର ପରେ ଢେଙ୍କାନାଳର ଇଏ ଐତିହାସିକ ସମାବେଶ, ମୁଁ ଭାବୁଛି ସାରା ଓଡ଼ିଶାକୁ ଆଜି ଗୋଟିଏ ଗଣ ଆନ୍ଦୋଳନର ନୂଆ ସନ୍ଦେଶ ଦେବ, ବାର୍ତ୍ତା ଦେବ। ଲୋକମାନେ ଏକାଠି ହେଲେ କ'ଣ କରିପାରନ୍ତି ତାର ଗୋଟିଏ ସଂକେତ ମଧ୍ୟ ଦେବ ବୋଲି ମୋର ବିଶ୍ୱାସ। ଚାଷୀ କୂଳ ଆଜି ସାରା ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ଏଇଭଳି ସମାବେଶ ମାଧ୍ୟମରେ ତାଙ୍କର ନ୍ୟାଯ୍ୟ ଦାବିକୁ ଉପସ୍ଥାପିତ କରିବା ପାଇଁ ଏକାଠି ହେଲେଣି। ରାଜନେତାମାନେ ଯେଉଁମାନେ ଭୋଟ କାଙ୍ଗାଳ, ଯେଉଁମାନେ ଆଗାମୀ ମୁଣ୍ଡ ଉପରେ ନିର୍ବାଚନ ଦୃଷ୍ଟିରୁ ପୁଣି କ୍ଷମତାକୁ ଫେରିବା ପାଇଁ ଏବଂ କିମ୍ବା କ୍ଷମତାକୁ ନୂଆ କରି ଆସିବା ପାଇଁ ଯେଉଁମାନେ ଆଜି ବ୍ୟସ୍ତ, ସେମାନେ ବର୍ତ୍ତମାନ ୱାର୍ଣ୍ଣିଂ ନେଇଯିବା ଦରକାର ଯେ ଏଇ ଲୋକମାନେ ତାଙ୍କ ଦ୍ୱାରା ଆଉ କିଣାଯାଇ ପାରିବେ ନାହିଁ, ଏମାନଙ୍କୁ ଆଉ କିଣି ହେବ ନାହିଁ। ଏମାନଙ୍କୁ ଜିଣିବାକୁ ହେଲେ ତାଙ୍କ ସମସ୍ୟାକୁ, ତାଙ୍କ ପ୍ରସଙ୍ଗକୁ, ତାଙ୍କର ସବୁକିଛି ଅସୁବିଧାକୁ ଦଳ ନିଷ୍ଠାପର ସହିତ ବିଚାର କରିବା ଦରକାର ଏବଂ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ନିଜ ନିଜ କ୍ଷେତ୍ରରେ ଯାହା କରିବା କଥା କୃଷିକୁ ଅଗ୍ରାଧିକାର ଦେବା ପାଇଁ, ସେ ପ୍ରାଇସ୍ କଥା ହଉ କିମ୍ବା ପେନସନ୍ କଥା ହଉ, ତାହା ଯଦି ସେମାନେ ନ କରିବେ ତାହେଲେ ନିର୍ବାଚନରେ ଫଳ ଯାହା ହେବ ସେମାନେ ଜଳ ଜଳ କରି ଦେଖିପାରୁଥିବେ।
ଦେଖନ୍ତୁ, ପ୍ରାଇସ୍, ପ୍ରେଷ୍ଟିଜ, ପେନସନ ଏ ତିନୋଟି ମୁଖ୍ୟ ଦାବି ନେଇ ନବନିର୍ମାଣ କୃଷକ ସଂଗଠନ ଦୀର୍ଘ ଦିନରୁ ଆନ୍ଦୋଳନ କରିଆସୁଛି। ଏବଂ ଯଦି ଢେଙ୍କାନାଳ ଯେହେତୁ ଆଜି ଏତେ ବଡ଼ ସମାବେଶ ହେଇଛି, ଢେଙ୍କାନାଳ ଜିଲ୍ଲାର କିଛି ଆଞ୍ଚଳିକ ସମସ୍ୟା ମଧ୍ୟ ଦେଇଛି, ଯେଭଳି ଭାବେ ହାତୀ ଉପଦ୍ରବ କଥା କୁହନ୍ତୁ କିମ୍ବା ଚାଷ ଜମିକୁ ଜଳସେଚନ ଠିକ ଭାବେ ହେଇପାରୁନି, ଯେଭଳି ଚାଷୀମାନେ ଆମ ସହ ଆଲୋଚନା କରିଥିଲେ, ଏଇ ଲୋକାଲ ଏଇ ଯୋଉ ଆଞ୍ଚଳିକ ସମସ୍ୟାକୁ ବି କିଭଳି ଦୂର କରାଯାଇ ପାରିବ, କେମିତି ଦେଖୁଛନ୍ତି?
କୃଷିର ଅନେକ ଆନୁଷଙ୍ଗିକ ସମସ୍ୟା ବିଭିନ୍ନ ଅଞ୍ଚଳରେ ଅଛି। ହାତୀ, ମାଙ୍କଡ଼, ଷଣ୍ଢ ଏଇମାନଙ୍କ ଉପଦ୍ରବ ପାଇଁ ଚାଷୀ ମଧ୍ୟ ହନ୍ତସନ୍ତ ହେଉଛି। ଜଳସେଚନ ପାଇଁ ମଧ୍ୟ ଚାଷୀ ଅସୁବିଧାରେ ପଡ଼ିଛି। ଜଳକର ଯେଉଁ ଅନ୍ୟାୟରେ ଆଦାୟ ହେଉଛି ସେଥିପାଇଁ ମଧ୍ୟ ଅତ୍ୟାଚାରିତ ହେଉଛି ଏବଂ ଉତ୍ପାଦିତ ସାମଗ୍ରୀକୁ ମଣ୍ଡିରେ ବିକିବାର ଯେଉଁ ସୁବିଧା ସରକାର କଥା କହୁଛନ୍ତି ତାହା ମଧ୍ୟ ହେଉଛି। ସବସିଡି ପ୍ରଦାନରେ, ଇନ୍ସୁରାନ୍ସ ରାଶି ପାଇବାରେ କେଉଁ ସମସ୍ୟା ଚାଷୀର ନାହିଁ ଯେ ତାକୁ ଆମେ କହିବି। ମୋଟାମୋଟି ଭାବରେ କୃଷିକୁ ଆଗେ ମଧ୍ୟକୁ ଆଣନ୍ତୁ, କେନ୍ଦ୍ରବିନ୍ଦୁରେ କୃଷି ରହିବା ଦରକାର। ଶିଳ୍ପ ଆପେ ଆପେ ହେବ, କୃଷିଭିତ୍ତିକ ଶିଳ୍ପକୁ ଆମେ ଆଗେଇବା ଏବଂ ସମସ୍ତେ ମିଶି ଯଦି ଚାଷ ଉପରେ ନିର୍ଭର କରୁଥିବା ଲୋକଙ୍କ ସଂଖ୍ୟା କମିଯାଉଛି, ଚାଷରୁ ଓହରି ଯାଉଥିବା ଯୁବକମାନେ, ଶିକ୍ଷିତ ଲୋକମାନେ ଯଦି ନିଯୁକ୍ତି ନ ପାଇବେ ତାହେଲେ କିଏ ଏମାନଙ୍କୁ ସମ୍ଭାଳିବ। ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ଉଭୟ କୃଷି ଓ ଶିଳ୍ପର ଆବଶ୍ୟକତା ଥିବା ତଳେ ଆମ ଯୁବକମାନଙ୍କୁ ଉପଯୁକ୍ତ ଶିକ୍ଷା ଦେବା, ତାଲିମ ଦେବା, କର୍ମ ସଂସ୍କୃତି ମଧ୍ୟ ତାଙ୍କ ଭିତରେ ତିଆରି କରିବାର ଆବଶ୍ୟକତା ଅଛି।
ନିଶ୍ଚିତ ଭାବେ ସ୍ୱସ୍ତିକା, ଆପଣ ଶୁଣୁଥିଲେ କି ଚାଷୀମାନେ ହେଉଛନ୍ତି ଦେଶର ମେରୁଦଣ୍ଡ, କିନ୍ତୁ ତାଙ୍କୁ ଅନେକ ଅବହେଳା କରୁଛନ୍ତି ସରକାର। ସେଇ ଅବହେଳା ପ୍ରତିବାଦରେ ନବନିର୍ମାଣ କୃଷକ ସଂଗଠନ ବହୁତ ଦୀର୍ଘ ଦିନରୁ ଆନ୍ଦୋଳନ କରିଆସୁଛି। କିନ୍ତୁ ତିନୋଟି ପ୍ରମୁଖ ଦାବି ରହିଛି, ପ୍ରାଇସ୍, ପ୍ରେଷ୍ଟିଜ ଓ ପେନସନ। ଏ ତିନୋଟି ପ୍ରମୁଖ ଦାବି ବର୍ତ୍ତମାନ ମଧ୍ୟ ବଳବତ୍ତର ରହିଛି। ଏ ଦାବି ସରକାର ଯେଉଁ ପର୍ଯ୍ୟନ୍ତ ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଏଭଳି ଆଗକୁ ଚାଲିବ। ତ ଆମ ସହ ଅଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ, ଆସନ୍ତୁ ତାଙ୍କ ସହ ମଧ୍ୟ ଆଲୋଚନା କରିବା। ଆଚ୍ଛା ସାର୍, କଣ କହିବେ, ଆଗକୁ ନିର୍ବାଚନ ଆସୁଛି, କିନ୍ତୁ ଚାଷୀମାନେ ଅନେକ ସମୟରେ ଆତ୍ମହତ୍ୟା କରୁଛନ୍ତି, ଅନେକ ପ୍ରସଙ୍ଗ ଆସୁଛି ଯେଉଁମାନେ କି ଚାଷୀମାନେ ଅବହେଳିତ ହେଉଛନ୍ତି, କିନ୍ତୁ ସରକାର ଏପର୍ଯ୍ୟନ୍ତ କିଛି ଠୋସ୍ ପଦକ୍ଷେପ ନେଉନାହାନ୍ତି। ନବନିର୍ମାଣ କୃଷକ ସଂଗଠନ ମଧ୍ୟ ଦୀର୍ଘ ଦିନ ଏନେଇ ଆନ୍ଦୋଳନ କରିଆସୁଛି, କିଛି ପ୍ରଭାବ ପଡୁଛି? କାରଣ ଆମେ ଦେଖୁଥିଲୁ ଯାଜପୁର ଯୋଉ କିଷାନ ମହାସମାବେଶ ହେଇଥିଲା, ଅନେକ ଚାଷୀ ଯୋଗ ଦେଇଥିଲେ ହଜାର ହଜାର ସଂଖ୍ୟାରେ। ଆଜି ମଧ୍ୟ ଏଭଳି ସମାବେଶ ସଫଳ ହେଇଛି, କିନ୍ତୁ ଏହାର କିଛି ପ୍ରଭାବ ପଡିବ?
ମୁଁ ଭାବୁଛି ନିଶ୍ଚିତ ପଡ଼ିବ। ଦେଖନ୍ତୁ, ଯାଜପୁର ତ ଦେଖିଛନ୍ତି, ପୂର୍ବରୁ ମଧ୍ୟ ଦେଖିଛନ୍ତି କୃଷକ ନବନିର୍ମାଣ କୃଷକ ସଂଗଠନ। ଆଜି ଢେଙ୍କାନାଳରେ ଇଏ କେଉଁ ଦଳର ସଭା ନୁହେଁ। ଲୋକ ଏଠି ଭଡ଼ାରେ ଆସିନାହାନ୍ତି, ଲୋକ ଗାଡ଼ିରେ ଆସିନାହାନ୍ତି। କୃଷକମାନଙ୍କ ସମସ୍ୟା ଏବଂ ସେ ଯେତିକି ବାହାରେ ଲଢ଼ୁଛନ୍ତି, ସେଇଥିପାଇଁ ଆଜି ଏକଜୁଟ ହେଇଛନ୍ତି। ଏବଂ ନବନିର୍ମାଣ କୃଷକ ସଂଗଠନ ରାଜ୍ୟରେ ଏକ କୃଷକ ଗଣ ଆନ୍ଦୋଳନରେ ପରିଣତ ହେଇଛି। ଏ ବାର୍ତ୍ତା ରାଜ୍ୟ ସରକାର ପାଇବା ଉଚିତ। ରାଜ୍ୟ ସରକାର ଏ ବାର୍ତ୍ତା ପାଇକି ଚାଷୀମାନଙ୍କର ଯେଉଁ ମୌଳିକ ସମସ୍ୟା ନେଇକି ଲଢ଼େଇ ହେଉଛି, ତାପରେ ଆଲୋଚନା ହେବା କଥା। ଏବଂ ଏ ବାର୍ତ୍ତା ସେ ନ ପାଇବେ। ଦେଖନ୍ତୁ, ଏଠି ଯେମିତି କହିଲେ ବହୁତ ବହୁତ ଗୁଡ଼ିଏ ସମସ୍ୟା ରହିଛି, କିନ୍ତୁ ମୌଳିକ ସମସ୍ୟା ଯାହା ଉତ୍ଥାପନ କରୁଛି ନବନିର୍ମାଣ କୃଷକ ସଂଗଠନ, ଯାହା ଏକ ଗଣ ଆନ୍ଦୋଳନରେ ପରିଣତ ହେଲାଣି, ତାକୁ ଦୂର କରିବାକୁ ପଡ଼ିବ। ଚାଷୀର ନା ବିଲକୁ ପାଣି ଅଛି। ଓଡ଼ିଶା ଜଳସେଚନରେ ଜଳ ସମ୍ପଦ ଥିଲେ ମଧ୍ୟ ଜଳସେଚନରେ ସବୁଠୁ କମ୍, ନାବାର୍ଡ଼ ରିପୋର୍ଟ ଏଇଟା। ଜଳସେଚନରେ ବିଦ୍ୟୁତ ବ୍ୟବହାର ସାରା ଭାରତ ବର୍ଷରେ କମ୍ ହେଉଛି ଓଡ଼ିଶାରେ। ସାରା ଦେଶରେ ସବୁ କ୍ଷେତ୍ରରେ ଚାଷୀମାନେ ଏଠି ଉପକୃତ। ଏବଂ ଆଜି ଏଇ ଯେଉଁ ଚାଷୀମାନେ ଏତେ ସଂଖ୍ୟାରେ ହେଉଛନ୍ତି କେମିତି? ଏ ତ କେଉଁ ଦଳର ନୁହଁ, କେହି ଟଙ୍କା ଦେଇ ଆଣୁନି, କାହିଁକି ହେଉଛନ୍ତି? କାରଣ ଚାଷୀମାନେ ଏତିକି ପରିମାଣରେ ଇଏର ଶୋଷଣର, ଅତ୍ୟାଚାରର ଉପେକ୍ଷିତ ହେଉଛନ୍ତି। ଆପଣ ଦେଖନ୍ତୁ, ଆଜି ଏଠି ରଖାହେଇଛି ମହାତ୍ମା ଗାନ୍ଧୀଙ୍କର ଏବଂ ଲାଲବାହାଦୁର ଶାସ୍ତ୍ରୀଙ୍କର ଫଟୋ ରଖି ଆଜି ଏତେ ଏତେ ଚାଷୀ ଏକଜୁଟ ହେଇଛନ୍ତି, କେଉଁ ଦଳର ନୁହଁ, କେମିତି ହେଉଛନ୍ତି? ଏତିକି ସମସ୍ୟା ଅଛି। ରାଜ୍ୟ ସରକାର ଆକୁ ତୁରନ୍ତ ବୁଝିବା ଦରକାର ଯେ ଇଏ କାହିଁକି ଚାଷୀମାନଙ୍କ ଭିତରେ ଏ ଗଣ ଆନ୍ଦୋଳନ ହେଇଛି।
ଦେଖନ୍ତୁ, ଆଜିର ଯୋଉ ଚାଷୀ ସମାବେଶ ଢେଙ୍କାନାଳରେ, ଏଇ ଢେଙ୍କାନାଳ ଚାଷୀମାନଙ୍କର ଆବାଜ ଦିଲ୍ଲୀରେ ଭୁବନେଶ୍ୱରରେ ବସିଥିବା ସରକାରଙ୍କ ପାଖରେ ନିଶ୍ଚିତ ପହଞ୍ଚିବ ବୋଲି ଚାଷୀ ନେତାମାନେ କହୁଛନ୍ତି। କାରଣ ପ୍ରଥମେ ଏଇ ଚାଷୀ ସମାବେଶ ଆରମ୍ଭ ହୋଇଥିଲା ଜଗତସିଂହପୁର ଜିଲ୍ଲାରୁ ଓ ତାପରେ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ମଧ୍ୟ ବ୍ୟାପିଥିଲା। କିଛି ଦିନ ପୂର୍ବରୁ ଯାଜପୁର ଜିଲ୍ଲାରେ ମଧ୍ୟ ଚାଷୀ ସମାବେଶ ହେଇଥିଲା, ତାପରେ ଆଜି ଢେଙ୍କାନାଳ ଜିଲ୍ଲାରେ ଚାଷୀ ସମାବେଶ ହେଇଛି। ହଜାର ହଜାର ସଂଖ୍ୟାରେ ଚାଷୀମାନେ ଆସିକି ଏଠି ଯୋଗ ଦେଇଛନ୍ତି। କିନ୍ତୁ ଚାଷୀମାନଙ୍କର ଯୋଉ ମୁଖ୍ୟ ପ୍ରସଙ୍ଗ ରହିଛି, ମୁଖ୍ୟ ଦାବି ରହିଛି ପ୍ରାଇସ୍, ପ୍ରେଷ୍ଟିଜ ଓ ପେନସନ, ଏ ଦାବି କିନ୍ତୁ ସରକାରଙ୍କ କର୍ଣ୍ଣପାତ ହଉନି, ସରକାର ଶୁଣୁନାହାନ୍ତି। ତେବେ ଏଇଠି ଆମେ ରାଷ୍ଟ୍ରୀୟ ସଂଯୋଜକ ନବନିର୍ମାଣ କୃଷକ ସଂଗଠନର ଅକ୍ଷୟ କୁମାରଙ୍କ ସହ ଏନେଇ ଆଲୋଚନା କରିବା। ସାର୍, କଣ କହିବେ, ଆଗକୁ ବଜେଟ ମଧ୍ୟ ରହିଛି, ଚାଷୀମାନେ କିନ୍ତୁ ବର୍ତ୍ତମାନ ସୁଦ୍ଧା ଅବହେଳିତ, କୌଣସି ଦାବି ସରକାର ପୂରଣ ନାହାନ୍ତି, ଚାଷୀ ଆତ୍ମହତ୍ୟା ଦିନକୁ ଦିନ ବଢି ବଢି ଚାଲିଛି। ଗୋଟେ ଜଣେ ଚାଷୀ ନେତା ହିସାବରେ ଆଜିର ଏଇ କିଷାନ ମହାସମାବେଶକୁ ଦେଖି କଣ କହିବାକୁ ଚାହିଁବେ?
ଦେଖନ୍ତୁ, ଆମେ ଏ ସମାବେଶରୁ ଯାଜପୁର କଲୁ, ଜଗତସିଂହପୁର କଲୁ, ଯାଜପୁର କଲୁ, ଏଠି କରିବାକୁ ଯାଉଛୁ ଏବଂ ନୟାଗଡ଼ରେ ଆଗାମୀ 31 ତାରିଖରେ ହେବ, ଜାନୁଆରୀ 31ରେ। ଇଏ ଚେତାବନୀ ସମାବେଶ ସରକାରକୁ, ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ ଉଭୟକୁ ଚେତାବନୀ ଦେଉଛୁ। ଯଦି ରାଜ୍ୟ ସରକାର ବଜେଟର 36 ଲକ୍ଷ ଚାଷୀ ପାଇଁ 5000 ଟଙ୍କା ସୁରକ୍ଷା ଭତ୍ତା ହିସାବରେ ଯଦି 21,600 କୋଟି ଟଙ୍କା ପ୍ରୋଭିଜନ ଏଥରକ ନ ରଖନ୍ତି ଏବଂ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ମହୋଦୟ ଯଦି ଏଥରକ 5000 ଟଙ୍କା ଧାନ କୁଇଣ୍ଟାଲ କହୁଥିଲା ବେଳେ ବିଧାନସଭାର ଯେଉଁ ପାରିତ ହେଇଥିବ 2930 ଟଙ୍କା ଏ ବଜେଟରେ ପ୍ରୋଭିଜନ ପାସ୍ ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ଲଢ଼ାଇ ବହୁତ ତେଜ ହେବ ଏବଂ ଅସହଯୋଗ ଆଇନ ଅମାନ୍ୟ ଆନ୍ଦୋଳନ ମାର୍ଚ୍ଚ ପରେ ଆରମ୍ଭ କରାଯିବ। ଏବଂ ମାର୍ଚ୍ଚ 12 ତାରିଖରୁ ଏ ଯେଉଁ ଆନ୍ଦୋଳନ ହେବ ଆହୁରି ଜୋରଦାର ହେବ ଭୁବନେଶ୍ୱରରେ ଏବଂ ମାର୍ଚ୍ଚ 23ରେ ଆନ୍ନା ହଜାରେଙ୍କ ସହିତ ଦିଲ୍ଲୀରେ ବି ଆନ୍ଦୋଳନ ଯୋଗ ଦେବୁ ଏବଂ ତାପରେ ଏ ଆନ୍ଦୋଳନ ଏତେ ତେଜ ହେବ, ସରକାର କରିବେ, ସରକାର ଚେତିବେ, ସରକାର ପରିଣାମ ଭୋଗିବେ।
ନିହାତି ଏବେ ଆନ୍ଦୋଳନ ଆଗକୁ ଜୋରଦାର ହେବ। ସାର୍, ଆପଣ କଣ କହିବାକୁ ଚାହିଁବେ, ଆନ୍ଦୋଳନ ତା ଜାଗାରେ ଚାଲିଛି, କିନ୍ତୁ ତିନୋଟି ଦାବି ଯୋଉ ଆପଣଙ୍କର ରହିଛି ସରକାର ଏପର୍ଯ୍ୟନ୍ତ ଶୁଣୁନାହାନ୍ତି କି ଦାବି ପୂରଣ କରୁନାହାନ୍ତି। ଆଗକୁ ବଜେଟ ମଧ୍ୟ ଆସୁଛି, ଚାଷୀମାନେ ଦିନକୁ ଦିନ ଅଧିକ ଅବହେଳିତ ହେଇଯାଉଛନ୍ତି।
ଆପଣ ଦେଖନ୍ତୁ, ଗୁଜୁରାଟରେ ଯେମିତି ଅଳ୍ପେଶ, ଜିଗ୍ନେଶ ଆଉ ହାର୍ଦ୍ଦିକ ଆନ୍ଦୋଳନ କରୁଥିଲେ ବିଭିନ୍ନ କମ୍ୟୁନିଟି ନେଇ, ଓଡ଼ିଶାରେ ନବନିର୍ମାଣ ଆନ୍ଦୋଳନ ସବୁଠୁ ସଶକ୍ତ ଆନ୍ଦୋଳନ, ଯେଉଁ ଆନ୍ଦୋଳନ ଦବଦବା ଅଛି। ଗୁଇନ୍ଦା ନିଜେ କହିସାରିଲାଣି ସରକାରଙ୍କୁ, ତମେ ଯଦି ଚାଷୀଙ୍କ ସମସ୍ୟା ସମାଧାନ ନ କରିବ ତମର 6% ଭୋଟ ଭାଙ୍ଗିଯିବ। ଏହା ସତ୍ତ୍ୱେ ଯଦି ନବୀନ ପଟ୍ଟନାୟକ ଭାବୁଛନ୍ତି ଚାଷୀଙ୍କ ଭିତରେ ଜାଗରଣ ହେଇନାହିଁ, ଯଦି ନରେନ୍ଦ୍ର ମୋଦି ଭାବୁଛନ୍ତି 3000 ଟଙ୍କା ମାଗିଲେ 20 ଟଙ୍କା ଦେବେ, ଆର ପରିଣତି ଆଗାମୀ ଦିନରେ ସେମାନେ ଭୋଗିବେ, ତାଙ୍କୁ ନିସ୍ତାର ମିଳିବ ନାହିଁ। କଳାକାର
ଗୋଟେ ପଟେ ଆଦର୍ଶ ମୁଖ୍ୟମନ୍ତ୍ରୀ ଆୱାର୍ଡ ପାଇକି ମୁଖ୍ୟମନ୍ତ୍ରୀଙ୍କର ଜୟ ଜୟକାର ହଉଛି, ଆଉ ଗୋଟେ ପଟେ ଚାଷୀମାନେ ବସିକି ଏଠି ଜୟ କିଷାନ ମହାସମାବେଶରେ ଚିତ୍କାର କରୁଛନ୍ତି ତାଙ୍କ ଦାବି ପାଇଁ।
ତାଙ୍କ ପୁରସ୍କାର ଆନ୍ଦୋଳନ ଆଗରେ ଫିକା ପଡ଼ିଯିବ। ଆପଣ ଜାଣନ୍ତି, ବଡ଼ ବଡ଼ିଆ ଲୋକ ଯେମିତି ଅଚ୍ୟୁତ ସାମନ୍ତ ବହୁତ ପ୍ରାୟୋଜିତ ପୁରସ୍କାର ନିଆଯାଏ। ନବୀନ ପଟ୍ଟନାୟକ କାଳେ ତାଙ୍କ ଛବି ମଳିନ ପଡ଼ିଯିବ, ତାଙ୍କ ବିରୁଦ୍ଧ ଏକାରେ ଜନମତ ଯିବ, ବ୍ୟବସ୍ଥା କରି ବିଧିବଦ୍ଧ ଭାବରେ ଆଉଟଲୁକ୍ ଭଳିଆ ପତ୍ରିକା ହଉ ଏବଂ ସେ ଯେଉଁ ୟୁନିଭର୍ସିଟି ହଉ, ସେ ପୁରସ୍କାର ନେଉଛନ୍ତି। ପୁରସ୍କାର ଲୋକେ ଦିଅନ୍ତି। ନବୀନ ପଟ୍ଟନାୟକ ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ, ସେ ଆନୁଷ୍ଠାନିକ ମୁଖ୍ୟ, ସେ ଗୋଟେ କୋଉଠି ଛୋଟିଆ ମୋଟିଆ ଏନଜିଓ କରିନାହାନ୍ତି କି ଅନ୍ୟ କେହି ନୁହଁ ତାଙ୍କୁ ପୁରସ୍କାର ମିଳିଲେ ଆମେ ଖୁସି ହେବା। ଆମକୁ ଲଜ୍ଜା ଲାଗିବା ଦରକାର। ଯଦି ଓଡ଼ିଶାରେ ଆଳୁ ହେଉଥାନ୍ତା, ମାଛ ହେଉଥାନ୍ତା, ନୂଆ ନିଯୁକ୍ତି ହେଇଥାନ୍ତା, ସୂତାକଳ ହେଇଥାନ୍ତା, ଲୁଗାକଳ ହେଇଥାନ୍ତା, ଓଡ଼ିଆଙ୍କ ଭାଗ୍ୟ ବଦଳିଥାନ୍ତା, ଓଡ଼ିଆ ଲୋକେ ତାଙ୍କୁ ମୁଣ୍ଡେଇଥାନ୍ତେ, ପୁରସ୍କାର ଦେଇଥାନ୍ତେ। ତାହା ହେଇନାହିଁ। ସେ କଥାରେ ବିଫଳ ହେଲା ପରେ ସେ ପ୍ରାୟୋଜିତ ପୁରସ୍କାର ଯୋଗାଡ଼ କରୁଛନ୍ତି। ସେ ଚାହୁଁଛନ୍ତି ଏଭଳି ପୁରସ୍କାର ନେଇକି ଆଗକୁ ତାଙ୍କ ବିରୁଦ୍ଧରେ ଯେଉଁ ଜନମତ ଲହର ହେଉଛି ତାକୁ ରୋକିବା ପାଇଁ। ସେ ରୋକିପାରିବେ ନାହିଁ। ଯଦି ଧାନ ଦର ଉପରେ ବୋନସ୍ ନ ଦିଅନ୍ତି, ଯଦି ଚାଷୀ ପେନସନ ନ ଦିଅନ୍ତି, ଯଦି ଓଡ଼ିଶାରେ କୃଷି ଭିତ୍ତିଭୂମି ଠିଆ ନ ହୁଏ, ଜମିକି ଜଳ ନ ଦିଆହୁଏ, କୋଲ୍ଡ କରା ନଯାଏ, ଗୋଦାମ ଘର ନାହିଁ, ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ନ ହୁଏ, ଓଡ଼ିଆ ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ନ କରାଏ, ଏହା ନିଶ୍ଚିନ୍ତ ତାଙ୍କ ବିରୁଦ୍ଧରେ ଜନମତ ହେବ। ଏହି ଚାଷୀ ଆନ୍ଦୋଳନ ତାଙ୍କୁ ଗାଦିଚ୍ୟୁତ କରିବ। ସେ
ଲାଗୁଛି ଆଜିର ଚାଷୀମାନଙ୍କର ଦାବି, ଚାଷୀମାନଙ୍କର ଚିତ୍କାର ଦିଲ୍ଲୀରେ କିମ୍ବା ଭୁବନେଶ୍ୱରରେ ବସିଥିବା ସରକାରଙ୍କ ପାଖରେ ପହଞ୍ଚିବ? ଆଗକୁ ଆପଣଙ୍କ ଆନ୍ଦୋଳନ ଉପରେ କଣ ହବ?
ସାରା ଭାରତବର୍ଷରେ ଗୋଟିଏ ରାଜ୍ୟ ଓଡ଼ିଶା, ଯୋଉଠି ତମାମ ଜିଲ୍ଲାର ଲୋକମାନେ ପଛକୁ ପଛ ଲଗାତାର ଭାବରେ ଚାଷୀ ଆନ୍ଦୋଳନ କରୁଛନ୍ତି। ଏହି ଆନ୍ଦୋଳନ ଉତ୍ତରପ୍ରଦେଶରେ ହେଉନାହିଁ, ଏ ଆନ୍ଦୋଳନ କର୍ଣ୍ଣାଟକରେ ହେଉନାହିଁ, ଏ ଆନ୍ଦୋଳନ ବିହାରରେ ହେଉନାହିଁ। ଆମର ବିଶ୍ୱାସ, ଓଡ଼ିଶା ବିଧାନସଭାରେ ଧାନ କୁଇଣ୍ଟାଲ 2930 ଟଙ୍କା କରିବା ପାଇଁ ଯେଉଁ ପ୍ରସ୍ତାବ ପାରିଦେଇଛି, ତାହା ସାରା ଭାରତବର୍ଷକୁ ଦିଗ୍ଦର୍ଶନ ଦେବ, ମାର୍ଗଦର୍ଶନ ଦେବ। ଏବଂ ଅକ୍ଷୟ କୁମାର ଯେଉଁ ବାଁ ପଟେ ବସୁଛନ୍ତି, ସାରା ଭାରତବର୍ଷରେ ଆନ୍ନାଜୀଙ୍କୁ ନେଇକିରି ଆମେ ଯେଉଁ ସମାବେଶ କରିଥିଲୁ ତାର ଦୁରନ୍ତ ପ୍ରଭାବ ପଡ଼ିବ। ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ ଭୀଷଣ ଭାବରେ କ୍ଷତିଗ୍ରସ୍ତ ହେବେ, ତାଙ୍କୁ କେହି ରକ୍ଷା କରିପାରିବେନି ଆଗାମୀ ବିଧାନସଭାରେ ଯଦି ଚାଷୀଙ୍କ କାମ ନ କରନ୍ତି।
ଆଗକୁ କେଉଁ ଜିଲ୍ଲାରେ ଚାଷୀ ମହାସମାବେଶ ହେବ?
31 ତାରିଖରେ ନୟାଗଡ଼ ସମାବେଶ। ଆପଣ ଦେଖନ୍ତୁ, ନୟାଗଡ଼ରେ, ଢେଙ୍କାନାଳରେ, ଯାଜପୁରରେ ଚାରିଆଡ଼େ ଯେଉଁ ନିଆଁ ଲାଗିଛି, ଏ ନିଆଁ ସାରା ଓଡ଼ିଶାରେ ଚାରିଆଡ଼େ ବ୍ୟାପିବ। ଚାଷୀ ଆନ୍ଦୋଳନ ଲହରରେ ଏ ସରକାର ଜଳି ପଡ଼ି ଛାରଖାର ହେଇଯିବ। ଯିଏ ଚାଷୀ ମୋର ହସ ଫୁଟେଇବ ନାହିଁ, ଚାଷୀ ମୋର ଯିଏ ଲୁହ ପୋଛିବ ନାହିଁ। ଆଜି ମଣ୍ଡିରେ 4 କେଜି କାଟ ହେଉଛି, ବିଜୟବାଲା ଗପୁଛନ୍ତି ମଣ୍ଡି ଚାଲ। କୋଉଠି ବିଜୟବାଲା ଅଛନ୍ତି? କେହି ନାହିଁ। 5 କିଲି କାଟ ହେଉଛି, ଅଖା ପଇସା ମିଳୁନାହିଁ। ଏ ଲୁଟପାଟ ବିରୁଦ୍ଧରେ ମହାସଂଗ୍ରାମ ଆରମ୍ଭ ହୋଇଛି। ଏ ସଂଗ୍ରାମରେ ବିଜେପି ବିଜେଡି ଉଭୟଙ୍କ ସ୍ୱପ୍ନ ଧୂଳିସାତ ହେବ। ସାଧାରଣ ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରିବେ। ଏ ରାସ୍ତା ଆଗକୁ ଦେଖାଯାଉଛି।
ନିଶ୍ଚିତ ଭାବେ ଦେଖନ୍ତୁ ସ୍ୱସ୍ତିକା, ଯେହେତୁ ଆଗକୁ ନିର୍ବାଚନ ଆସୁଛି 2019 ନିର୍ବାଚନ, ଏ ନିର୍ବାଚନ ଦରିଆ ପାର କରିବା ପାଇଁ ହେଲେ ସରକାରଙ୍କୁ ନିଶ୍ଚିତ ଭାବେ ଚାଷୀମାନଙ୍କର, ଦେଖନ୍ତୁ ଆପଣ ଯେତେବେଳେ ହଜାର ହଜାର ସଂଖ୍ୟାରେ ଚାଷୀମାନେ ଆଜି ଏଠି ଯୋଗ ଦେଇଛନ୍ତି, ଯଦି ସରକାର ନିର୍ବାଚନ ଦରିଆ ପାର କରିବା ପାଇଁ ଚାହୁଁଛନ୍ତି ତାହେଲେ ନିହାତି ଭାବେ ତାଙ୍କୁ ଏଇ ଚାଷୀମାନଙ୍କର ଯେଉଁ ଦାବି ରହିଛି, ବିଶେଷ କରି ନବନିର୍ମାଣ କୃଷକ ସଂଗଠନ ଏଇ ଯେଉଁ ତିନୋଟି ଦାବି ରହିଛି, ପ୍ରାଇସ୍, ପ୍ରେଷ୍ଟିଜ, ପେନସନ, ଏ ତିନୋଟି ଦାବିକୁ ଦୀର୍ଘ ଦିନ ଧରିକି ଉଠେଇକି ଆସୁଛି, କିନ୍ତୁ ଦାବି ସରକାର ପୂରଣ କରୁନାହାନ୍ତି। ଏହାର ଉଚିତ ଜବାବ ନିହାତି ଭାବେ ଏଇ ଚାଷୀମାନେ ହିଁ ଦେବେ। କେବଳ ଢେଙ୍କାନାଳ ନୁହେଁ, ୟା ପୂର୍ବରୁ ଜଗତସିଂହପୁର ହେଇଛି, ଯାଜପୁର ହେଇଛି, ଢେଙ୍କାନାଳ ପରେ ମଧ୍ୟ ନୟାଗଡ଼ରେ ହେବ। ମାର୍ଚ୍ଚ ମାସରେ ଭୁବନେଶ୍ୱରରେ ମଧ୍ୟ ଲୋୟର ପିଏମଜି ଚାଷୀମାନଙ୍କର ମହାସମାବେଶ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆୟୋଜନ କରାଯିବ। ସ୍ୱସ୍ତିକା,
ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ସିଧାସଳଖ ଢେଙ୍କାନାଳରୁ ଆମ ସହିତ ଯୋଡ଼ି ହୋଇଥିଲେ ପ୍ରତିନିଧି ମୌସୁମୀ ମହାନ୍ତି ଏବଂ ଯାହା ସୂଚନା ଦେଉଥିଲେ ଯେଭଳି ଭାବରେ ଜୟ କିଷାନ ମହାସମାବେଶ କରାଯାଉଛି, ପାଖାପାଖି 20,000 ଚାଷୀ ଏଥିରେ ଯୋଗ ଦେଇଛନ୍ତି। ପ୍ରାଇସ୍, ପ୍ରେଷ୍ଟିଜ ଓ ପେନସନ ଏ ତିନୋଟି ମୁଖ୍ୟ ଦାବି ନେଇ ଚାଷୀମାନେ ଏକଜୁଟ ହୋଇଛନ୍ତି। ନବନିର୍ମାଣ କୃଷକ ସଂଗଠନ ତରଫରୁ ପ୍ରଥମେ ଜଗତସିଂହପୁର, ଯାଜପୁର ଏବଂ ଆଜି ଢେଙ୍କାନାଳରେ ଏହି ଜୟ କିଷାନ ମହାସମାବେଶର ଆୟୋଜନ କରାଯାଇଛି ଏବଂ ଆଗାମୀ 31 ତାରିଖରେ ନୟାଗଡ଼ରେ ମଧ୍ୟ କିଛି ସମାନ ଢଙ୍ଗରେ ବହୁ ସଂଖ୍ୟାରେ ଚାଷୀମାନେ ଏକଜୁଟ ହେବେ।